ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅନୁଶୀଳନୀ 1A ତାର ପ୍ରଶ୍ନ ସହିତ ଉତ୍ତର ପଢ଼ିବା। ପ୍ରଶ୍ନ ନମ୍ବର 1 ଅଛି ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ କୋଶ୍ଚିନ୍ ଅଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ଆମେ ଆ ଭିତରୁ କେଉଁ ଉତ୍ତରଟି ନେଲେ ତା ସମାଧାନ ଠିକ୍ ହେବ? ତାହେଲେ ଆମେ ସମାଧାନ କରିବା। X plus y is equal to 0 ମାନେ ଏଇ ପଏଣ୍ଟ ଗୁଡ଼ା ସବୁ ପୁଟ୍ କଲେ, ରଖିଲେ ଏକ୍ସର ମୂଲ୍ୟ ବାଁ ପଟ, ୱାଇର ମୂଲ୍ୟ ଡାହାଣ ପଟ। ମାନେ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଏକ୍ସ, ଏଇଟା ହେଲା y। X plus y is equal to 0 ଆମେ ଏମିତି ପୁଟ୍ କରିବା, ତା ମୂଲ୍ୟ 0 ହେବ। କେଉଁ ସଂଖ୍ୟାକୁ ଆଣି ଆମେ ଯଦି ଏକ୍ସ ଜାଗାରେ ଏକ୍ସ ରଖିବା, ୱାଇ ଜାଗାରେ ୱାଇର ମୂଲ୍ୟ ରଖିବା, ରଖିଲେ ଯାହାକି RHS 0 ହେବ, ତାର ମୂଲ୍ୟ 0 ହେବ। ଦେଖିବା ପ୍ରଥମେ 4 5, ଏକ୍ସର ମୂଲ୍ୟ 4 ଅଛି, plus 5 is equal to 9 ହେଉଛି, ତେଣୁ ଇଏ ହେବ ନାହିଁ, କ୍ୟାନସଲ୍। ସେଇଭଳି ଦେଖିବା 5 ପ୍ଲସ୍ 5, 5 ପ୍ଲସ୍ 5 କେତେ ହେବ? 5 ପ୍ଲସ୍ 5 10 ହେଇଯାଉଛି, 0 ହେଉନି, ତାହେଲେ ଇଏ ମଧ୍ୟ କ୍ୟାନସଲ୍। ତାପରେ ଦେଖିବା -4 4, -4, ଏଠି ପ୍ଲସ୍ ଅଛି, 4 ଇକ୍ୱାଲ୍ ଟୁ 0। ତାହେଲେ -4 ପ୍ଲସ୍ 4, ତାହେଲେ -4 ପ୍ଲସ୍ 4 ହେଲେ 0, ତାହେଲେ ଏଇଟା ଠିକ୍ ଅଛି। ତାପରେ -4 5 ଦେଖିବା, -4 ପ୍ଲସ୍ 5 କେତେ ହେବ? 1। ତାହେଲେ ଏଇଟା ମଧ୍ୟ ଭୁଲ। ବୁଝିହେଲା? ନହେଲେ ତୁମେ ଏଇଠି ପୁଟ୍ କରିଦେବ ଯେ 4, ଏଇଟା ହେଲା, ଦେଖିବ ଏଇଠି ଇଏ ଏକ୍ସ ଜାଗାରେ 4 ପ୍ଲସ୍ 5, 4 ପ୍ଲସ୍ 5, 4 ଅଛି, 4 ପ୍ଲସ୍ 5 ହେଲେ 9 ହେଉଛି, 0 ହେଉନି, ତାହେଲେ ଏଇଟା କ୍ୟାନସଲ୍। ତାହେଲେ 5 ପ୍ଲସ୍ 5 0 ହେବନି, 10 ହେବ, ତେଣୁ ଏଇଟା ହେବନି। ତାହେଲେ -4 ପ୍ଲସ୍ 4, -4 ପ୍ଲସ୍ 4, ତାହେଲେ -4 ପ୍ଲସ୍ 4 ହେଲେ 0, ତାହେଲେ ଏଇଟା ଠିକ୍। -4 ପ୍ଲସ୍ 5, -4 ପ୍ଲସ୍ 5 1 ହେଉଛି, ପ୍ଲସ୍ 1, ତେଣୁ ଏଇଟା ହେବ ନାହିଁ। ବୁଝିହେଲା? ଏମିତି କରିପାରିବ, ନହେଲେ ଗୋଟେ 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 ଆଣିକି ପୁଟ୍ କରିପାରିବ। ବୁଝିହେଲା? ତାହେଲେ ଏଇଟା ଠିକ୍ ଅଛି। ନହେଲେ ଜାଣିବ କେମିତି ନା ଏଇଟା ହେଉଛି LHS ଆଉ ଏପଟ ହେଉଛି RHS। LHS କ'ଣ? X plus y equal to 0, ତାହେଲେ RHS 0 ହେବା ଦରକାର। ଏଇ କଣ୍ଡିସନ୍ ଥିଲେ ସେପଟେ ଯେମିତି 0 ହେବା ଦରକାର। ତାହେଲେ ପୁଟ୍ କଲ 4 ପ୍ଲସ୍ 5, 4 ପ୍ଲସ୍ 5 9 ହେବ, ତେଣୁ ଏଇଟା ହେବ ନାହିଁ। 5 ପ୍ଲସ୍ 5, ପ୍ଲସ୍ରେ ଅଛି ସବୁ, 5 ପ୍ଲସ୍ 5 ହେଲେ 10 ହେବ, ଏଇଟା ବି ହେବନି। ଏଠି ଅଛି -4 ପ୍ଲସ୍ 4, -4 ପ୍ଲସ୍ 4 ମିଶିଲେ 0 ହେବ, ତାହେଲେ ଏଇଟା ଠିକ୍। ଏଠି ଅଛି -4 ପ୍ଲସ୍ 5, -4 ପ୍ଲସ୍ 5 ଗଲେ 1, ପ୍ଲସ୍ 1, ତେଣୁ ଏଇଟା ହେବ ନାହିଁ, 0 ହେବା ଦରକାର। ଏହିପରି ଚେକିଂ କରିବ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି x minus 2y equal 0 ସମୀକରଣର ଅନ୍ୟତମ ସମାଧାନ। ତାହେଲେ ଆଙ୍କ ଭିତରୁ କେଉଁଟା ହେବ? ତାହେଲେ ଏକ୍ସ ଜାଗାରେ ପୁଟ୍ କରିବା, ୱାଇ ଜାଗାରେ ପୁଟ୍ କରିବା। ତାହେଲେ ଏକ୍ସ ଜାଗାରେ 4 ମାଇନସ୍ 2 ଇଣ୍ଟୁ ୱାଇ ହେଉଛି 2। ତାହେଲେ ଆକୁ ସମାଧାନ କର, କେତେ ହେଉଛି? 4 minus 4, 4 minus 4 0, ତାହେଲେ ଏଇଟା ଠିକ୍ ଅଛି। ବୁଝିହେଲା? ଆଚ୍ଛା, ତାପରେ ଦେଖିବା, ଚେକିଂ କରିବା। -4 minus 2 into 2, ୱାଇର ମୂଲ୍ୟ 2, equal to 4 minus 4। 2 ଗୁଣନ 2 4, ମାଇନସ୍ 4, ତାହେଲେ ମାଇନସ୍ 8। ତାହେଲେ ଏଇଟା ଠିକ୍ ହେବନି, ଭୁଲ। ଏକ୍ସ ଜାଗାରେ 4, ୱାଇ ଜାଗାରେ -2, 4 minus 2 into minus 2, 4 minus into minus plus, 2 ଦୁନେ 4, 8। ଏଇଟା ମଧ୍ୟ ହେବ ନାହିଁ। ତାପରେ -4 ଏକ୍ସ ଜାଗାରେ -2 ହେଉଛି ୱାଇ ଜାଗାରେ ଲେଖିବା। -4 minus 2 into y ଜାଗାରେ -2, -4 minus minus plus, 2 ଦୁନେ 4, ତାହେଲେ -4 ପ୍ଲସ୍ 4 0। ତାହେଲେ ଏଇଟା ଠିକ୍ ଅଛି। ଏଇ ଦୁଇଟା ଭିତରେ ଯେଉଁଟା ଲେଖିଲେ ଚଳିବ। ତାହେଲେ ଆନ୍ସର୍ ଦୁଇଟି ବାହାରୁଛି। ବୁଝିପାରିଲ ଫ୍ରେଣ୍ଡସ୍? ଏହିପରି ମଧ୍ୟ ବାହାର କରିପାରିବ। ଥାର୍ଡ଼ I question ଅଛି, 2x plus y plus 2 equal 0, ସମୀକରଣର ଅନ୍ୟତମ ସମାଧାନ। ତାହେଲେ ପଏଣ୍ଟ ଦେଇଦେଇଛି, ଆ ଭିତରେ କେଉଁଟା ହେବ, ତାହେଲେ ସମାଧାନ କରିବା। ତାହେଲେ ଏକ୍ସ ଜାଗାରେ ଆମେ ପୁଟ୍ କରିବା 0, ୱାଇ ଜାଗାରେ ପୁଟ୍ କରିବା 2। 2 into 0 plus 2 plus 2, ତାହେଲେ ଏ ପାର୍ଟଟା ହେଲେ 0 ହେଇଯିବ। ତାହେଲେ ଏକ୍ସ ମୂଲ୍ୟ 0 ପୁଟ୍ କଲେ, ୱାଇର ମୂଲ୍ୟ 2 ପୁଟ୍ କଲେ, ତାହେଲେ ଏଇ ସମୀକରଣଟି ଅଛି। ତ ପୁଟ୍ କଲା ପରେ ଇଏ ପାର୍ଟଟା ହେବ 0 ହେଇଯିବ, ପ୍ଲସ୍ 2 2 4, ତାହେଲେ ଆନ୍ସର୍ ହେଲା କେତେ? 4। ତେଣୁ ଇଏ 0 ସହିତ ସମାନ ହେଉନି, ତେଣୁ ଇଏ ହେବ ନାହିଁ, କ୍ୟାନସଲ୍। ତାପରେ ଏଇଟା ପୁଟ୍ କରିବା, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 0, 2 into 2 plus 0 plus 2, sorry, imply that ନାହିଁ, 2 ଦୁନେ 4 ପ୍ଲସ୍ 2 6, ଇଏ ମଧ୍ୟ ହେବ ନାହିଁ। ତାପରେ ଏକ୍ସର ମୂଲ୍ୟ -2, ୱାଇର ମୂଲ୍ୟ 0। ଏକ୍ସର ମୂଲ୍ୟ -2, 2 into -2 plus 0 plus 2, ତାହେଲେ ଏଇଟା କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, 2 ଦୁନେ 4 ପ୍ଲସ୍ 2, ତାହେଲେ -2, ଇଏ ମଧ୍ୟ ହେବ ନାହିଁ। ତାହେଲେ ଲାଷ୍ଟ ୱାନ୍ ଦେଖିବା, ଏକ୍ସ ମୂଲ୍ୟ 0, ୱାଇର ମୂଲ୍ୟ -2, 2 into 0 plus -2 plus 2, ତାହେଲେ ଇଏ କ'ଣ ହେବ? 2ରେ 0 ଗୁଣିଲେ 0, plus into minus minus, plus into minus minus 2 plus 2, ତାହେଲେ -2 ପ୍ଲସ୍ 2 ହେଲେ 0। ତାହେଲେ ଏଇଟା ଠିକ୍ ଅଛି, ତାହେଲେ 0 ବାହାରିଲା। ବୁଝିହେଲା ଫ୍ରେଣ୍ଡସ୍? ଏସବୁ ଶୀଘ୍ର କରିବାକୁ ପଡ଼ିବ। ହଁ, ଏ ପ୍ରଶ୍ନର ଉତ୍ତର କିପରି ହେଉଛି ଭଲସେ ଦେଖିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, I B question ଅଛି, x minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ତାହେଲେ ଏ ବନ୍ଧନୀ ମଧ୍ୟରେ କେଉଁଟା ଠିକ୍ ହେବ? X minus 4y plus 1 is equal to 0, imply that x plus 1 is equal to 4y, minus ରେ ଅଛି, ସେପଟେ ଗଲେ plus y, plus 4y। ଏପଟେ 4 minus 4y ଅଛି, ସେପଟେ ଗଲେ ପ୍ଲସ୍ 4y ହେଇଗଲା। ତାହେଲେ x ର ମୂଲ୍ୟ ବାହାର କରିବା ପାଇଁ କହିଛି। X is equal to 4y minus 1, କାହିଁକି ନା ଏପଟେ ପ୍ଲସ୍ 1 ଅଛି, ସେପଟେ ଗଲେ ମାଇନସ୍ 1। ତାହେଲେ 4y minus 1, x is equal to 4y minus 1।
ତାହେଲେ 4y minus 1, ତାହେଲେ ଏଇଟା ଠିକ୍ ଅଛି। 4y, ଏଇଟା ଭୁଲ, ଏଇଟା ହେବନି, ଏଇଟା ମଧ୍ୟ ହେବନି। ତାହେଲେ ଏ ନମ୍ବରଟା ଠିକ୍। ବୁଝିହେଲା? ହ୍ୟାଲୋ ଫ୍ରେଣ୍ଡସ୍, ଭିରେ କୋଶ୍ଚିନ୍ ଅଛି 2x minus y plus 2 is equal to 0 ହେଲେ ୱାଇର ମୂଲ୍ୟ କେତେ? ତାହେଲେ ସମାଧାନ କରିବା। ସମାଧାନ 2, ସମାଧାନ 2x minus y plus 2 is equal to 0 imply that 2x plus 2 is equal to y। ଏପଟେ ମାଇନସ୍ ସେପଟୁ ଗଲେ ପ୍ଲସ୍, ଏପଟେ ମାଇନସ୍ y ଅଛି, ସେପଟୁ ନେଇଯିବା y। ତାହେଲେ y ର ମୂଲ୍ୟ କେତେ ହେଲା ନା y is equal to 2x plus 2। ଆମେ ଏପଟୁ ବୁଲେଇ ଦେଲେ, LHS is equal to RHS, ଓଲଟେଇ ଦେଲେ କିଛି ଅସୁବିଧା ହେବନି। ତାହେଲେ y ର ମୂଲ୍ୟ y is equal to 2x plus 2, 2x plus 2। ତାହେଲେ ଏଇଟା ଠିକ୍। ତାହେଲେ ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ବୁଝିହେଲା? ନେକ୍ସଟ ତାପରେ ଦେଖିବା vi, x minus 2y plus a 3 is equal to 0 ହେଲେ y ର ମୂଲ୍ୟ କେତେ? ତାହେଲେ ସମାଧାନ କରିବା। ଦେଖ, x minus 2y plus 3 is equal to 0। ତାହେଲେ y ର ମୂଲ୍ୟ ବାହାର କରିବା। ତାହେଲେ x plus 3 is equal to, ଏପଟେ ମାଇନସ୍ ସେପଟେ ଗଲେ ପ୍ଲସ୍ ହେଇଯିବ 2y। ଆମେ କ'ଣ କରିବା? 2 ଏପଟୁ ଉଲ୍ଟା କରିଦେବା। 2y is equal to x plus 3। 2y y ସହିତ ଗୁଣନ ଅଛି, ତାହେଲେ y is equal to x plus 3 divided by 2। Y is equal to, ଏଇଟା x plus 3 by 2 ଅଛି, ମାନେ ହାଫ୍ x plus 3। ବୁଝିଲା? ତାହେଲେ ଆନ୍ସର୍ଟି ହେବ ଏଇଟା। ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି, ପ୍ଲସ୍ରେ ସବୁ ହେଲା। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 2, ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ, ମାନେ ଅସମ୍ଭବ। ତାହେଲେ ଇଏ ହେଲା କଣ୍ଡିସନ୍ ଅଛି। ଆଇରେ ଦେଲା କ'ଣ ନା x plus y plus 1 is equal to 0, ଆଉ ଗୋଟେ ଦେଲା x minus y plus 1 is equal to 0। ଏଠାରେ a1 1, b1 1, c1 1, a2 1, b2 minus 1, c2 1। ତାହେଲେ ତେବେ 1 by 1 does not equal to 1 by minus 1 is equal to 1 by 1। ତାହେଲେ ଏଇ କଣ୍ଡିସନ୍ ଅଛି, ହେଲା does not equal to। ଏଣୁ a1 by a2 does not equal to b1 by b2। ହେତୁ ସହ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ବା ରହିବ। ତାହେଲେ ଏଠାରେ A1 1, B1 1, C1 1। ତାହେଲେ A2 2, B2 ରହିଲା 2, C2 ମଧ୍ୟ 2। ତେବେ A1 by A2 1 by 2, B1 by B2 1 by 2, C1 by C2 1 by 2। ଏଣୁ ଏ କଣ୍ଡିସନ କ'ଣ ରହିଲା ନା A1 by A2 is equal to B1 by B2 is equal to C1 by C2। A1 by A2 is equal to B1 by B2 is equal to C1 by C2। ଏଇଭଳି କଣ୍ଡିସନ ହେତୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲା? ତାହେଲେ କୋଶ୍ଚିନ୍ ଥାର୍ଡ଼ ଆଇରେ ଅଛି x plus y plus 1 is equal 0, x plus y plus 3 is equal to 0। ଏଠାରେ କ'ଣ ଅଛି? ଏଠାରେ a1 କେତେ ନା 1, b1 1, c1 ମଧ୍ୟ 1। ତାହେଲେ a2 1, b2 1, c2 3। ଆଚ୍ଛା, ତେବେ 1 by 1 is equal to 1 by 1 equal to 1 by 3। ଦେଖ, ସବୁ ମୁଁ ପୁଟ୍ କରିଦେଲି। ତ 1 by 1, 1 by 1 ଏ ଦୁଇଟା ସମାନ, 1 by 1, 1 by 3 ଏ ଦୁଇଟା ସମାନ ନାହିଁ। ତେଣୁ ଏ ଦୁଇଟା ସହିତ ସିର ମୂଲ୍ୟ ସମାନ ନାହିଁ, ତେଣୁ does not equal to 1 by 3। ଏଣୁ ଏ ସମୀକରଣ ଦୁଇଟିକୁ କ'ଣ କହିବା ନା a1 by a2 A condition ଥିବାରୁ b1 by b2 does not equal to c1 by c2। ଏହିପରି ଥିବାରୁ ହେତୁ ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ବୁଝିଲା? ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, କାରଣ ଏଇ କଣ୍ଡିସନ ଥିବା ହେତୁ। ତାହେଲେ IV 2x minus y plus 3 is equal to 0 minus 4x plus 2y minus 6 is equal to 0। ତାହେଲେ ଏଠାରେ କ'ଣ ଅଛି ନା a1, ଦେଖ ଏଠାରେ a1 ଅଛି 2, b1 ଅଛି -1, c1 ଅଛି 3। ବୁଝିଲା? ସେକେଣ୍ଡ ସେଲ୍ ଇକ୍ୱେସନରେ, ହଁ, ଦ୍ୱିତୀୟ ସମୀକରଣରେ a2 -4, b2 2, c2 -6। ତାହେଲେ ତେବେ 2 by -4 minus 1 by 2 ସବୁ ମୂଲ୍ୟ ପୁଟ୍ କରିଦେବା।
3 by minus 6। ତାହେଲେ condition apply that 2 by 2 1 by minus 2 କାଟିଦେଲେ 2 କେ ଗଣିକାରେ, ତାହେଲେ 1 minus 1 by 2, 3 କେ 3, 3 ଦୁନେ 6, 3 କେ 3, 3 ଦୁନେ 6, ଏ କଟିଗଲା। ଯେମିତି 2 2 କେ 2, 2 ଦୁନେ 4। ତାହେଲେ minus 1 by 2 minus 1 by 2 minus 1 by 2, ଏଇ କଣ୍ଡିସନ୍ ଏଠାରେ ଅଛି, ସବୁଗୁଡ଼ିକ ସମାନ। ତାହେଲେ ଏଣୁ a1 by a2 is equal to b1 by b2 is equal to c1 by c2। ଏହିପରି ଥିବା ହେତୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲା? ତାପରେ ଭି ନମ୍ବର। ତାହେଲେ ଏଠାରେ କ'ଣ ଅଛି ଦେଖିବା। ଏଠାରେ A1 2, B1 minus 1, C1 3, A2 2, B2 1, C2 minus 3। ଏହାକୁ ସମାଧାନ କରିବା। 1 by 1 equal to minus 1 by 1 equal to 1 by minus 1। ଦେଖ, 2 2 କଟିଗଲା, 1 by 1 ଯାହା ଅଛି ଲେଖା ହେଇଗଲା। 3 by minus 3 ଅଛି, ତେଣୁ 3 କେ 3 କଟିଯିବ, 1 by minus 1। ତାହେଲେ ଏ ଦୁଇଟି ସମାନ ଅଛି, ଏ ପଦଟା ସମାନ ନାହିଁ। ତେଣୁ 1 by 1 equal to 1 by 1, 1 by minus 1। ଏ ଦୁଇଟା ଆ ଦେହରେ ସମାନ ନାହିଁ। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିଲା? VI। ତାହେଲେ ଏଠାରେ a1 is equal to 2, b1 is equal to minus 1, c1 is equal to 3, a2 is equal to minus 6, b2 is equal to 3, c2 is equal to 5। ବୁଝିଲା? ଏସବୁ ମୂଲ୍ୟ ପୁଟ୍ କରିଦେଲି। ତେବେ 2 by minus 6 is equal to minus 1 by 3 is equal to 3 by 5. Apply that, 1 2 K 2, 2 3 6, minus 1 by 3, 3 by 5। ଏଟା କଟିବନି। ଏଣୁ a1 by a2, ଏଇ ଦୁଇଟା ସହିତ ସମାନ ଅଛି, ଏ ସମାନ ନାହିଁ, ତ ଏଇଟା କଟିଗଲା, does not equal to। ତାହେଲେ b1 by b2 equal does not equal to c1 by c2। ଏଇ କଣ୍ଡିସନ୍ ଥିବା ହେତୁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ।